ତ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ଆପଣମାନଙ୍କୁ ଆଉ ଗୋଟେ ଶାନଦାର, ଜାନଦାର, ଧମାକେଦାର ବ୍ଲଗ୍ସକୁ। ଏତେ ଦିନ ପରେ ବ୍ଲଗ୍ ଆସୁଛି, ମୁଁ ଜାଣିଛି, ଭିଡ଼ିଓ ଆସୁଛି। ମୁଁ ଟିକେ କାମରେ ବ୍ୟସ୍ତ ହୋଇଯାଇଥିଲି, ତେଣୁ ଆସିପାରୁନଥିଲା ବ୍ଲଗ୍। ଆଜି ଆପଣମାନଙ୍କୁ ଗୋଟେ ବଢ଼ିଆ ଜର୍ଣ୍ଣି ଦେଖେଇବି ଆଉ ଜର୍ଣ୍ଣିଟା କେଉଁଠିକି ରହିବ ମୁଁ ଆଗକୁ ଦେଖେଇବି। ଆପଣମାନେ ତ ମାନେ ଦେଖିକି ଜାଣିସାରିବେଣି କି ମୁଁ କୁଆଡ଼େ ଯାଉଛି। ଥମ୍ବନେଲ୍ ଆଉ ଭିଡ଼ିଓ ଟାଇଟେଲରୁ ଆପଣମାନେ ଜାଣିସାରିଥିବେ କୁଆଡ଼େ ଯାଉଛି। ବଟ୍ ଭିଡ଼ିଓକୁ ଏନ୍ଜୟ କରନ୍ତୁ, ଭିଡ଼ିଓରେ ରହନ୍ତୁ। ଆଉ ଇଏ ଦେଖନ୍ତୁ, ଏଠି ଦେଖେଇବେ ନା ବୁଲେଇ ବୁଲେଇଦେବି ସାଙ୍ଗେ ସାଙ୍ଗେ। ମୋତେ ଆସିକି ଖତେଇ ହେଉଛି, ମୁଁ ଭିଡ଼ିଓ କରୁଛି ବୋଲି ମୋତେ ଖତେଇ ହେଉଛି ଦୁଆର ପାଖେ ଠିଆ ହେଇକି। ତେଣୁ ମାନେ କିଏ, ମାନେ ମାମା ହିଁ ଖତେଇ ହେଉଛି। ତେଣୁ ସେ ମୁଁ ତାକୁ ଯେତେବେଳେ କହିଲି ଭିଡ଼ିଓ ବୁଲେଇଦେବି, ତେଣୁ ସେ ପଳେଇଲା। ତେଣୁ ଛାଡ଼ନ୍ତୁ, ଭିଡ଼ିଓ ଆପଣ ଏନ୍ଜୟ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓ ଏନ୍ଜୟ କରନ୍ତୁ। ହେଲା ମାନେ ଗୋଟେ ଜିନିଷ ଦେଖନ୍ତୁ ସାଙ୍ଗମାନେ, ଏପଟେ ଦେଖନ୍ତୁ କେଡ଼େ ଜୋରେ ବର୍ଷା ହେଉଛି, ଦେଖୁଛନ୍ତି ନା କେତେ ଜୋରେ ମାନେ ବର୍ଷା ଆସିଲାଣି ସିଆଡ଼ୁ, ଆଉ ବିଜୁଳି ଘଡ଼ଘଡ଼ି ସାଉଣ୍ଡ ବି ଶୁଭୁଥିବ। ଦେଖନ୍ତୁ ପୁରା କଳାହାଣ୍ଡିଆ ମେଘ ଆସିଲାଣି। ଏଇଟା ଆମର ପୂର୍ବ ପଟୁ ହେଲା ଆସିଲାଣି, ଦେଖୁଛନ୍ତି। କିନ୍ତୁ ଏପଟେ ଦେଖନ୍ତୁ କେଡ଼େ ଜୋରେ ଖରା ହେଇଛି, ଟିକେ ଦେଖନ୍ତୁ, ମାନେ ଏତେ ଜୋରେ ଖରା କହନ୍ତୁନି। ଆମ ଛାତକୁ ଦେଖିଲେ ଆପଣ ଜାଣିପାରୁଥିବେ କେଡ଼େ ଜୋରେ ଖରା ହେଉଛି। ସେଠି ଦେଖନ୍ତୁ ଏପଟେ ସୂର୍ଯ୍ୟ ପୁରା, ଏପଟ ଆକାଶ ପୁରା ଖାଲି, କିନ୍ତୁ ଏପଟେ ଦେଖନ୍ତୁ ମାନେ କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ ଏ ବାଦଲଟା କେତେ ସୁନ୍ଦର ଦେଖାଯାଉଛି, ଦେଖିପାରୁଛନ୍ତି ନା? ଏଇଟା ହେଲା ଆମର ମାନେ ଯେଉଁ କହନ୍ତିନି ଏନଭାରନମେଣ୍ଟ ପ୍ଲେଜ୍ ଏ ଲଟ୍, ତ ଯେଉଁ ଖେଳ ସିଏ ଖେଳେ ସେଇଟା ମାନେ କେହି ଜାଣନ୍ତିନି। ତ ଗୋଟେ ପଟେ ଦେଖନ୍ତୁ କେଡ଼େ ଜୋରେ ବର୍ଷା, ଆଉ ଗୋଟେ ପଟେ ଏପଟେ ପୁରା ଏଡ଼େ ଜୋରେ ଖରା, ମାନେ ସୂର୍ଯ୍ୟଙ୍କୁ ଅନେଇ ହେବନି, ସୂର୍ଯ୍ୟ କୋଉ ପଟେ ଅଛନ୍ତି। ମୁଁ ତ ବାହାରକୁ ଯାଉନି। ଆଉ ମୁଁ ଆସିଥିଲି ପ୍ୟାଣ୍ଟ ସାର୍ଟ ନେବାକୁ, କାରଣ ଏଠି ଶୁଖା ହେଇଥିଲା ଆମ ତାରରେ। ଆପଣମାନେ ଶୁଣନ୍ତୁ, ମୁଁ ଚୁପ୍ ହେଇଯାଉଛି, ଆପଣମାନେ ଘଡ଼ଘଡ଼ି ସାଉଣ୍ଡ ଶୁଣନ୍ତୁ, ଦେଖୁଛନ୍ତି ନା? ତ ଫ୍ରେଣ୍ଡ, ଏଠି ବ୍ୟାଗ୍ ପତ୍ର ରେଡ଼ି ରୁଡ଼ା ଚାଲିଛି, ଦେଖିପାରୁଥିବେ ବ୍ୟାଗ୍ରେ ଏଠି ଜୋତା ଆଉ ବେଲ୍ଟ ହେରିକା ରହିଗଲା। ଆଉ ଏପଟେ ଅଛି ମୋର ଫର୍ମାଲ୍ ପ୍ୟାଣ୍ଟ ହେରିକା, ଏଠି ସେଣ୍ଟ ଆଉ ପେଷ୍ଟ ବସ୍। ଏଇଟା ମୁଁ ଧରିଛି ହ୍ୟାଣ୍ଡ ୱାଶ୍ ନେବି ବୋଲି। ତ ଏବେ ରେଡ଼ି ହେଉଛି, ଚାଲନ୍ତୁ ଆଗକୁ ଦେଖିବା। ବସ୍ରେ ହିଁ ଯିବି, ତ ଦେଖିବା ବସ୍ କେମିତି କ'ଣ। ଆଉ ଭିଡ଼ିଓକୁ ଲାଇକ୍ କରିଦେବେ ଆଉ ଥରେ କହୁଛି। ତ ଫ୍ରେଣ୍ଡସ୍, ଘରକୁ ବାଏ ବାଏ କହିବାର ସମୟ ଆସିଯାଇଛି, ଚାଲନ୍ତୁ ବାହାରିବା। ବସ୍ 20 ମିନିଟ୍ରେ ଆସିକି ପହଞ୍ଚିବ, ତେଣୁ ଯିବା ଆମ ବସ୍ ଷ୍ଟାଣ୍ଡ। ଆଉ ଦେଖନ୍ତୁ ଆପଣ ଆଜି bus journey Khordha to Boudh.
A few moments later.
Mamata. ତ ଫ୍ରେଣ୍ଡସ୍, ଏଇଟା ହେଲା ଆମ ବସ୍ ଯେଉଁଥିରେ ମୁଁ ଯାଉଛି। ଭିତରେ ଏବେ ରହିଛି ଏଠି ଖାଇବା ପାଇଁ। ଆଉ ଏଇଟା ହେଲା ରୋଡ଼ ସାଇଡ଼୍ରେ ଗୋଟେ ହୋଟେଲରେ ରହିଛି ଖାଇବା ପାଇଁ। ହୋଟେଲ ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା ହୋଟେଲ, ଲୋକମାନେ ବସିକି ଖାଉଛନ୍ତି। ମୁଁ ବାହାରେ ଟଏଲେଟ୍ ୱଏଲେଟ୍ କରୁଥିଲି ଟିକେ। ଆଉ ଯିବା ବସ୍ ଭିତରେ ଦେଖିବି ଆପଣମାନଙ୍କୁ ଆଉ ଟିକେ ପରେ। ଖାଇସାରିଲା ପରେ ବସ୍ ବାହାରିଥିଲା ଖାଇବା ଜାଗାରୁ। ଆଉ ମୁଁ ରାତିରେ ସମସ୍ତେ ଶୋଇଲା ପରେ ବସିକି ବାହାରର ଅନ୍ଧାରରେ ଥିବା ଦୋକାନ ବଜାର ବନ୍ଦ ଆଉ ସବୁ ଦୃଶ୍ୟକୁ ଉପଭୋଗ କରୁଥିଲି।
କହୁଛି ଏକୁଟିଆ ଡ୍ରାଇଭର ଅନେଇକି ବଇଛି, ଆଉ ସବୁ ଶୋଇଛନ୍ତି। ଶଳା ଡ୍ରାଇଭର ସାଇଡ଼୍ରେ ତା କଣ୍ଡକ୍ଟରକୁ ଇଏ ଶଳା ଡ୍ରାଇଭର ଆଖି ଲାଗିବନି। ଫ୍ରେଣ୍ଡ, ସେଇଠି ଗୋଟେ ଲଜ୍ ଅଛି। ଏବେ ଟାଇମ୍ ହେଇଛି 3:15, ଦେଖିପାରୁଥିବେ ଆମ ଘଣ୍ଟାରେ। ତ ଏବେ ଆସିକି ଓହ୍ଲେଇଲୁ, ଯିବା ଲଜ୍କୁ, ଦେଖିବା କେତେ ଟଙ୍କା କ'ଣ କହୁଛନ୍ତି ଲଜ୍ରେ। ତ ଫ୍ରେଣ୍ଡ, ଏ ଲଜ୍ରେ ତ ମିଳିଲାନି ରୁମ୍, ତ ଆମେ ଯାଉଛୁ ଆଗକୁ ଟିକେ ଚାଲି ଚାଲିକି। ଏଇଟା ହେଲା ବୌଦ୍ଧ ସହର, ସହର କ'ଣ ବୌଦ୍ଧର ବଜାର। ଦେଖିବା ଆଗରେ ଆଉ ଦୁଇଟା ଲଜ୍ ଅଛି କି ନାହିଁ, ମୁଁ ତ ଜାଣିନି ସେଠି ବି ରୁମ୍ ମିଳିବ କି ନାହିଁ। ଚାଲି ଚାଲିକି ଯାଉଛୁ, ଦେଖିବା ମିଳୁଛି ନା ନାହିଁ। ଫ୍ରେଣ୍ଡ, ସେଇଟା ହେଲା ବୌଦ୍ଧର ମେନ୍ ଛକ। ଏଠି ଲେଖା ହେଇଛି ଦେଖନ୍ତୁ ସେଇଠି SP office area କୁଆଡ଼େ କୁଆଡ଼େ। ଆଉ ଏଇଠି ଦେଖନ୍ତୁ ଭୁବନେଶ୍ୱର ଆଉ ବ୍ରହ୍ମପୁରକୁ ରାସ୍ତା ହେଲା ଏଇଟା। ଏଠି ବି ଲେଖା ହେଇଛି ଏଇଠି ଭୁବନେଶ୍ୱର ଆଉ ବ୍ରହ୍ମପୁରକୁ ରାସ୍ତା କେଉଁଟା। ବଟ୍ ଏତିକି ହେଲା ଆମକୁ ଲଜ୍ ମିଳୁନି ଏବେ ରାତିରେ, କାରଣ ଗୋଟେ ବୁଝିଲୁ ଖାଲି ନାହିଁ, ଆଉ ସବୁ ଲଜ୍ ତାଲା ପଡ଼ିଛି। ଆଉ ଇଆଡ଼େ ଗଲେ ସମ୍ବଲପୁର, ବଲାଙ୍ଗୀର, ସୋନପୁର, ସିଆଡ଼େ ଯେଉଁପଟୁ ଆମେ ଆସିଲୁ ଏବେ ଚାଲି ଚାଲିକି। ଆଉ ଦେଖାଯାଉ କ'ଣ ହେଉଛି, ଦେଖିବା ଯଦି ଲଜ୍ କେଉଁଠି ମିଳିବ, ରହିବା, ରେଷ୍ଟ ନେବା। ହଁ, ଗୋଟେ ମିଳିଛି ଯେଉଁଥିରେ କି ରୁମ୍ ମିଳିଲା, ବଟ୍ ନନ୍ ଏସି, ସିଏ ପୁଣି ସେକେଣ୍ଡ ନା ଥାର୍ଡ଼ ଫ୍ଲୋରରେ। ତ ସିଡ଼ି ଚଢ଼ି ଚଢ଼ି ଯାଉଛୁ, ରାତି 3ଟାରେ କେଉଁଠି ବି ହୋଟେଲ ମିଳିବ। ତ ବାସ୍ ଚାଲନ୍ତୁ ଦେଖିବା ରୁମ୍ କେମିତି, ଶୋଇବା। ଏଇଟା ହେଲା ରୁମ୍, ଗୋଟେ କବର୍ଡ଼, ଟିଭି ଆଉ ଗୋଟେ ଖଟ। ବାସ୍ କିଛି ଟାଇମ୍ ରହିବା ପାଇଁ ତ ଠିକ୍ ଅଛି 24 ଘଣ୍ଟାକୁ। ପ୍ରାଇସ୍ ବି ଠିକ୍ ଅଛି, ଫ୍ୟାନ୍ ବି ଚାଲିଛି, ନନ୍ ଏସି। ଆଉ ସେପଟେ ବାଥରୁମ୍। ଆଉ ଆମର ବାହାର କହିବାକୁ ଗଲେ ନର୍ମାଲ୍ ହିଁ ଅଛି, ହୋଟେଲ ଭଲ ଅଛି। ଏଇଟା ଆମେ ଏପଟୁ ଆସିଲୁ, ରୁମ୍ ବହୁତ ଆଭେଲେବଲ୍ ଅଛି, ଚଳିବ।
The next day.
ତ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଉ ରାତିରେ ଆଉ କିଛି ଭିଡ଼ିଓ ବନେଇ ନଥିଲି, ତ ରେଡ଼ି ହେଇଯାଇଛୁ। ଗୋଟେ କାମ ପାଇଁ ଆସିଛୁ ଆକ୍ଚୁଆଲି, ତ ସେ କାମ କରିବାକୁ ଯିବୁ ଏବେ। ଦେଖେଇବିନି ଆପଣଙ୍କୁ, ପରେ ଜଣେଇବି କ'ଣ କାମ ପାଇଁ ଆସିଛୁ। ବଟ୍ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରେଡ଼ି, ଚାଲନ୍ତୁ ଯିବା, ଦେଖିବା ବୌଦ୍ଧ ସହର କେମିତି କ'ଣ, କାରଣ ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି।
ସକାଳୁ ଉଠିଲା ପରେ ଆମେ ଦୁଇ ଜଣ ବାହାରିଥିଲୁ କାମରେ। ବହୁତ ଦିନ ପରେ ଅଟୋରେ ବସିଥିଲା ମଣିଷ, ତେଣୁ ଅଟୋର ଯେଉଁ ଥଣ୍ଡା ପବନ ସାଇଡ଼ରୁ ବାଜୁଥାଏ ତାକୁ ଉପଭୋଗ କରି ଆମେ ଦୁଇ ଜଣ ଚାଲିଥିଲୁ ଆମ କର୍ତ୍ତବ୍ୟ ସ୍ଥଳକୁ। ଏବଂ ବୌଦ୍ଧର ସହର ବହୁତ ସୁନ୍ଦର ଦେଖାଯାଉଥିଲା।
One eternity later.
ତ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆକ୍ଚୁଆଲି ଖାଇକି ଆମେ ମାନେ କାମ ସରିଲା ପରେ ଆସିକି ଖାଇକି ଶୋଇପଡ଼ିଥିଲୁ, କାରଣ କାଲି ରାତିରେ ଶୋଇନୁ, ଆଜି ରାତି ପୁଣି ବସ୍ରେ ବସିବୁ, ତ ଶୋଇପଡ଼ିଥିଲୁ। ଆଉ ଏବେ ସନ୍ଧ୍ୟା ହେଇସାରିଲାଣି, ତେଣୁ ଚାଲନ୍ତୁ ଯିବା ବହୁତ ମାର୍କେଟ ଟିକେ ବୁଲିବା। ସକାଳେ ଆପଣଙ୍କୁ ଅଳ୍ପ ଦେଖେଇଥିଲି, ଭଲରେ ବୁଲି ପାରିନଥିଲୁ। ତ ଏବେ ଚାଲନ୍ତୁ ଯିବା ବହୁତ ମାର୍କେଟ, ସେ ଆଖପାଖରେ ଯାହା ଅଛି ଟିକେ ବୁଲିବା, ଖିଆପିଆ କରିବା, ଆସିବା, ଦେଖିବା କେମିତି କ'ଣ ଖାଇବାକୁ ସବୁ ସୁବିଧା ଅଛି। ହେଲା, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ହେଲା ଆମ ରୁମ୍। ଆଉ ଏଇଟା ହେଲା ସିଡ଼ି ତଳକୁ ଯିବାକୁ।
ହ୍ୟାଲୋ।
ଆଉ ସିଡ଼ିର ସବୁ କଣରେ ଏମିତି ଦେଖନ୍ତୁ, ଗଣେଶଙ୍କର ପଥରର ସବୁ ମୂର୍ତ୍ତି ରଖିଛନ୍ତି, କେତେ ବଢ଼ିଆ ସୁନ୍ଦର ଲାଗୁଛି। ହାଲକା ବର୍ଷା ହେଉଛି, ଆପଣମାନେ ରୋଡ଼ରୁ ଜାଣିପାରୁଥିବେ ବର୍ଷା ହେଇଛି। ଆଉ ଏଇଟା ହେଲା ମାନେ ମୋତେ ଲାଗୁଛି ବୌଦ୍ଧର ଏଇଟା ମେନ୍ ଛକ, କାରଣ ଏଇଠୁ ସବୁ ଗାଡ଼ି ମଟର, ବସ୍ ଷ୍ଟାଣ୍ଡ ଏଇଠି ସବୁ। ତ ମୁଁ ତ ଏବେ ଚାଲି ଚାଲିକି ଯାଉଛି, କାରଣ ସାର୍ ଆଗୁଆ ପଳେଇଲେଣି, ତେଣୁ ମୁଁ ଚାଲି ଚାଲିକି ଯାଉଛି। ଚାଲନ୍ତୁ ଦେଖିବା ସନ୍ଧ୍ୟାବେଳେ ବୌଦ୍ଧ ସହରର କେମିତି କ'ଣ ରହୁଛି, ଖାଇବା ପିଇବା କେମିତି କ'ଣ ରହୁଛି, ଆଉ ଏନ୍ଜୟ କରନ୍ତୁ ଇଭିନିଂ ବ୍ଲଗ୍କୁ। ଭଲ ଦୋକାନ ଅଛି କିନ୍ତୁ ଏଇଠି ଦେଖନ୍ତୁ, ଏଠି ଟେଡ଼ି ଫେଡ଼ି ମିଳୁଛି। ଏଇଟା ହେଲା ମେନ୍ ଛକ, ପ୍ଲସ୍ ଏଇଠି ଫଟୋ ଜେରକ୍ସ, ଖାଇବା ଦୋକାନ ସବୁ ଆଭେଲେବୁଲ୍ ଅଛି, ଏମିତି ନାହିଁ କି ଆଭେଲେବୁଲ୍ ନାହିଁ। ଆଉ ଟିକେ ଟିକେ ବର୍ଷା ହେଉଛି ହାଲକା, ଆଉ ସେପଟେ ସୂର୍ଯ୍ୟ ବି ମାନେ ପୁରା ଅଛନ୍ତି, ସୂର୍ଯ୍ୟ ଟିକେ ଟିକେ ଅସ୍ତ ହେଇ ଆସିଲେଣି। ତେଣୁ ମାର୍କେଟ ଭଲ ଅଛି। ଚାଲନ୍ତୁ ଦେଖିବା ବୌଦ୍ଧରେ କ'ଣ ବୁଲାବୁଲି କରିବା ଆଉ ଏନ୍ଜୟ କରିବା ବୌଦ୍ଧ ଲାଇଫ୍, ବୌଦ୍ଧର ଇଭିନିଂ ଲାଇଫ୍କୁ। ଏଇଟା ହେଲା ବୌଦ୍ଧର ଟ୍ରାଫିକ୍ ଛକ, ବସ୍ ଷ୍ଟାଣ୍ଡ ବୌଦ୍ଧର। ଆପଣ ଦେଖିପାରୁଥିବେ, କାଲି ରାତିରେ ଆମେ ଏଇଠି ହିଁ ଓହ୍ଲେଇଥିଲୁ। ଆଉ ଦେଖନ୍ତୁ, ଏଇଟା ହେଲା ବସ୍ ଷ୍ଟାଣ୍ଡ। ଆକ୍ଚୁଆଲି ସବୁ ବସ୍ ବି ଲାଗିଛି, ଆପଣମାନେ ଦେଖିପାରୁଥିବେ। ଆମେ କାଲି ଏଇଠି ଓହ୍ଲେଇଥିଲୁ ଆଗରେ, ଆଜି ରାତିରେ ଏଇଠୁ ହିଁ ଚଢ଼ିବୁ। ତ ଏବେ ତ ମାନେ ପୁରା ବଜାର ଭିଡ଼ ଅଛି ଆଉ ଲୋକ ବି ବହୁତ ଅଛନ୍ତି। ହଁ, କାଲି ରାତିରେ ତ ଆପଣମାନେ ଦେଖିଥିବେ, ଏଇ ବ୍ଲଗ୍ରେ ହିଁ ଦେଖିଥିବେ, କେହି ଲୋକ ହିଁ ନଥିଲେ। ତ ବଜାର ଏଇଠୁ ଯେତିକି ଦେଖେଇଲି ସେତିକି, ମାନେ ବଜାର ସେତିକି ଭିତରେ ଶେଷ। ତ ଚାଲନ୍ତୁ ଦେଖିବା କେଉଁଠି କ'ଣ ଖାଇବାକୁ ମିଳୁଛି, ଟିକେ ଖାଇବା ଆଉ ଯିବା ପୁଣି, କାରଣ ବର୍ଷା ବି ପକାଉଛି, ତେଣୁ ବାହାରେ ବୁଲିବାକୁ ଇଚ୍ଛା ବି ହେଉନି।
A few moments later.
ଦେଖନ୍ତୁ କେତେଟା ହେଲା, 11ଟା, ସରି, 10ଟା 45। ଆଉ 11ଟା 25ରେ ବସ୍ ଅଛି। ତ ଆପଣଙ୍କୁ ଏଇଟା ଦେଖେଇ ସାରିଲିଣି ଦୁଇଥର। ତ ସେଇଠି ଯିବା ଷ୍ଟେସନ୍, ଚାଲନ୍ତୁ ଆଉ ଦେଖିବା ବସ୍ କେତେବେଳେ ଆସୁଛି।
କାମ ସରିଲା ପରେ ଆମେ ପୁଣି ବାହାରିଥିଲୁ ଖୋର୍ଦ୍ଧା ଅଭିମୁଖେ, କାରଣ ଆମକୁ ଫେରିବାର ଥିଲା ଖୋର୍ଦ୍ଧା। ରାତି 11ଟା 25ରେ ବସ୍ ଆସିଲା ପରେ ବସ୍ରେ ବସି ମୁଁ ବୌଦ୍ଧ ସହରରେ ଥିବା ସାଇଡ଼୍ରେ ଯେଉଁ ଇଲେକ୍ଟ୍ରି ସବଷ୍ଟେସନ୍ ବା ରାତିରେ ସାଇଡ଼୍ର ଜଙ୍ଗଲ ଆଗରେ ରାସ୍ତା, ସେଇଟାକୁ ଉପଭୋଗ କରୁଥିଲି। ଆପଣମାନେ ସମସ୍ତେ କମେଣ୍ଟ କରନ୍ତୁ କି ରାତିରେ ବସ୍ ଟ୍ରାଭେଲ୍ କାହାକୁ ଭଲ ଲାଗେ ଆଉ କାହାକୁ ଭଲ ଲାଗେନି। ବସ୍ ଜର୍ଣ୍ଣି ବହୁତ ଲୋକଙ୍କ ପାଇଁ ଅସୁବିଧା ବି ଆଣେ ଆଉ ବହୁତ ଲୋକଙ୍କ ପାଇଁ ସୁବିଧା ବି ଆଣେ। ମୋତେ ତ ବସ୍ ଜର୍ଣ୍ଣି ଭଲ ନୁହଁ, ବଟ୍ ଫିର୍ ବି ମୁଁ ବସ୍ ଜର୍ଣ୍ଣିକି ଏନ୍ଜୟ କରୁଥିଲି। ରାତିରେ ଏମିତି ଆଗରେ ବସିକି ଦେଖିବା ବହୁତ ମାନେ ବହୁତ ସୁନ୍ଦର ଲାଗୁଥିଲା ଏବଂ ଘାଟି ଜାଗାରେ ବସ୍ ଯେଉଁ ରାଇଟ୍ ଆଉ ଲେଫ୍ଟ ଟର୍ନ ନେଉଥିଲା, ସେଥିରେ ବହୁତ ଭଲ ଲାଗୁଥିଲା। ଆପଣମାନେ ଆଉ ଗୋଟେ ଜିନିଷ କମେଣ୍ଟ କରିକି କହିବେ, ଆପଣଙ୍କୁ ପୁସ୍ ବ୍ୟାକ୍ ସିଟ୍ ଭଲ ଲାଗେ ନା ଉପର ସ୍ଲିପର୍ ସିଟ୍ ଭଲ ଲାଗେ? ଆଚ୍ଛା, ବସ୍ର ନାଁ ଥିଲା ଶ୍ରୀରାମ ବସ୍। ଶ୍ରୀରାମ ବସ୍ର ଯେଉଁ ସର୍ଭିସ୍ ଥିଲା, ବହୁତ ଭଲ ସର୍ଭିସ୍ ଥିଲା। ବସ୍ର ଡ୍ରାଇଭର ମାନେ ବି ଭଲ ଥିଲେ, ଷ୍ଟାଫ୍ମାନଙ୍କ ବିହେଭିଅର୍ ବି ବହୁତ ଭଲ ଥିଲା ଆଉ ଆମେ ବସ୍ ଜର୍ଣ୍ଣିକୁ ବହୁତ ଏନ୍ଜୟ କରିଥିଲୁ। ଏମିତି ଜାଗାକୁ ବସ୍ରେ ଯିବାର ମଜା ଅଲଗା ଥିଲା ଆଉ ମୁଁ ବହୁତ ଏନ୍ଜୟ କରିଥିଲି।